ମିତ୍ର, welcome back to my YouTube channel Uttam Motivation। ଦେଖନ୍ତୁ, ଆଜି ଗୋଟେ ବହୁତ ହି ସୁନ୍ଦର କଥାକୁ ନେଇ ମୁଁ ଭିଡ଼ିଓ ଆଣିଛି। ଏ ଭିଡ଼ିଓ ଆପଣଙ୍କ ଜୀବନରେ ନିହାତି ପରିବର୍ତ୍ତନ ଆଣିବ। ଦେଖନ୍ତୁ, ସମସ୍ତଙ୍କ ଜୀବନ ବର୍ବାଦ ହେଇଯାଏ। ସମସ୍ତେ କୁହନ୍ତି କି ମୋ ଜୀବନ ବର୍ବାଦ ହେଇଗଲା। ବଟ୍ ତୁମ ଜୀବନ ବର୍ବାଦ ହବାର ତୁମେ ଦୁଇଟି ମୂଳ କାରଣ ଯଦି ଜାଣିପାରିବ, ତୁମ ଜୀବନକୁ ତୁମେ କେବେ ବି ବର୍ବାଦ ହବାକୁ ଦବନି କି ବର୍ବାଦ ହବା ପୂର୍ବରୁ ନିଜକୁ ରୋକିଦବ। ଦେଖନ୍ତୁ, ଗୋଟେ ମଣିଷର ଜୀବନ କିମ୍ବା ଗୋଟେ ପିଲାର ଜୀବନ ବର୍ବାଦ ହବାର ଦୁଇଟି ମୂଳ କାରଣ ହେଲା, ଦେଖନ୍ତୁ, ଗୋଟେ ପିଲା ତା ଲାଇଫରେ ବହୁତ କିଛି ଡ୍ରିମ୍ ରଖିଛି, ବଟ୍ ସେ ତା ଡ୍ରିମ୍ ପାଖରେ ପହଞ୍ଚି ପାରୁନି। ତା ପଛର ମୂଳ କାରଣ କଣ ଜାଣନ୍ତି? ଯଦି ଆପଣ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ନିହାତି ଆପଣଙ୍କ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ। ଏ ଭିଡ଼ିଓ ନିହାତି ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକଟି ମଣିଷ ଲାଇଫରେ। ଦେଖନ୍ତୁ, ଗୋଟେ ପିଲା ତା ଲାଇଫରେ ବହୁତ କିଛି ଡ୍ରିମ୍ ରଖି ତା ଲାଇଫକୁ ନିଜେ ସୁଧାରିବାର ଅଛି, ବଟ୍ ସେ ପିଲା ତା ଲାଇଫକୁ ସୁଧାରି ପାରେନି। ସଦାବେଳେ ତା ଜୀବନ ବର୍ବାଦ ଆଡକୁ ପଳେଇଯାଏ, ସଦାବେଳେ ସେ ବର୍ବାଦ ହେଇଯାଏ। ତା ପଛରେ ଗୋଟେ ମୂଳ କାରଣ କଣ ଜାଣିଛନ୍ତି ନା? ଦେଖନ୍ତୁ, ଆଜିକା ଡେଟ୍ର ପିଲାଙ୍କ ପାଖରେ ଗୋଟେ ବହୁତ ବଡ ସବୁଠୁ ଭୁଲ ମୁଁ କହିବି ଏଇଟା କି, କାହିଁକି ନା ଦେଖନ୍ତୁ, ବହୁତ ପିଲା ନିଜକୁ ଲଭ୍ ରିଲେସନସିପରେ ଆଟାଚମେଣ୍ଟ କରିକି ରଖନ୍ତି। ଦେଖନ୍ତୁ, ତୁମ ଲାଇଫରେ କିଛି ବନିବାକୁ ଚାହୁଁଛ ଆଉ ତୁମର କିଛି ଡ୍ରିମ୍ ଅଛି, କିଛି ଏମ୍ ରଖିଛ, ତାପରେ ବି ତୁମ ଲାଇଫରେ ସେଇଟା ବନି ପାରୁନ। ତା ପଛରେ ଗୋଟେ ମୂଳ କାରଣ, ତୁମ ଜୀବନକୁ ବର୍ବାଦ କରିବାର ସବୁଠୁ ମେନ୍ କାରଣ ହଉଛି ଏଇଟା କି ତୁମେ ଲଭ୍ ରିଲେସନସିପରେ ଆଜି ବି ଜଡିତ ଅଛ, ତୁମେ କାହାକୁ ଭଲ ପାଉଛ। କାହିଁକି ମୁଁ କହୁଛି? ଦେଖନ୍ତୁ, ଲଭ୍ ରିଲେସନସିପରେ ଜଡିତ ରହିଲେ ତୁମ ଲାଇଫ କାହିଁକି ବର୍ବାଦ? ଲାଇଫ ବର୍ବାଦର ସବୁଠୁ ମୂଳ କାରଣ ଲଭ୍ କାହିଁକି ହୁଏ? ଦେଖନ୍ତୁ, ଗୋଟେ ପିଲା ତା ଲାଇଫରେ ବହୁତ କିଛି ଡ୍ରିମ୍ ରଖି ସେ ବନିବାକୁ ଚାହୁଁଛି। ଯେତେବେଳେ ସେ ବନିପାରେନି, କାହିଁକି ନା ତା ନିଜ ଉପରେ ଆଉ ଗୋଟେ କିଏ ରାଜ କରେ ଆଉ ତା ନିଜ ଲାଇଫ ଉପରେ ଆଉ ଜଣେ କିଏ ଜଜ୍ କରେ। ଯେତେବେଳେ ଗୋଟେ ମଣିଷର ଲାଇଫ ଉପରେ ଆଉ ଜଣେ କିଏ ଜଜ୍ କରିବେ, ସେ ମଣିଷ ତା ଲାଇଫରେ କିଛି ବନିପାରିବ ନାହିଁ। କାହିଁକି ନା ଦେଖନ୍ତୁ, ତୁମେ ତୁମ ଲାଇଫରେ ଡିସାଇଡ କରିଛ କି କେତେ କେତେ ସମୟ ପଢିବ, କେତେ ସମୟ ନିଜକୁ ଦବ, କେତେ ସମୟ ନିଜ କ୍ୟାରିୟର ପାଇଁ ଦବ, ଆଉ କେତେ ସମୟ ନିଜକୁ ରେଷ୍ଟ ଦବ, କେତେ ସମୟ ଖେଳିବ। ତା ଭିତରେ ତମେ ସବୁ ରୁଟିନ ବନେଇକି ରଖିଛ। ବଟ୍ ତା ଭିତରେ ଯେତେବେଳେ ଆପଣଙ୍କ ଲଭ୍ ରିଲେସନସିପରେ ଆସିଗଲେ, ଯେତେବେଳେ ଆପଣଙ୍କର ଲଭ୍ ଆଫେୟାର ଷ୍ଟାର୍ଟ ହେଇଗଲା, ଆଉ ଗୋଟେ କିଏ ତୁମ ଜୀବନ ଉପରେ ରାଜ କରିବ, ଆଉ ଗୋଟେ କିଏ ତୁମକୁ ଜଜ୍ କରିବ। ଯେତେବେଳେ ଗୋଟେ ମଣିଷକୁ ଅନ୍ୟ ଜଣେ ଜଜ୍ କରେ, ସେ ମଣିଷ ତା ଲାଇଫରେ କିଛି କରିପାରେ ନା। କାହିଁକି ନା ଦେଖନ୍ତୁ, ଆପଣ ଦେଖନ୍ତୁ, ସପୋଜ ତୁମେ ଗୋଟେ ଟାଇମ ଫିକ୍ସ କରୁଛ, ଏତିକି ସମୟ ମତେ ପଢିବାର ଅଛି, ବଟ୍ ଆଉ ଜଣେ କିଏ ଜଜ୍ କରିବ, ନାହିଁ, ତୁ ଏତିକି ସମୟ ପଢିକି ତାପରେ କିଛି ସମୟ ମତେ ଦେ, ମୋ ସହିତ କଥା କିମ୍ବା ମତେ ଦେଖା କର, ମୋ ସହିତ କିଛି ମିଟ୍ କର, ମୋ ସହିତ କିଛି ସମ୍ପର୍କ ରଖ, ଏମିତି କିଛି ଆପଣ କିଏ ଜଜ୍ କରିବ। ତାହେଲେ ଭାବନ୍ତୁ, ଆପଣଙ୍କ ମାଇଣ୍ଡ କେବଳ ଗୋଟେ ଲାଇନରେ ଥିଲା, ଆପଣ ଗୋଟେ ଉପରେ ଫୋକସ କରିଥିଲେ କି ମୋ ଲାଇଫରେ ମତେ ଏଇଟାର ବନିବାର ଅଛି, ଆଟ୍ ଏନି କଷ୍ଟ ମୁଁ ବନିବି, ତା ପାଇଁ ମୁଁ ବହୁତ ସାରେ ମେହନତ କରିବି। ବଟ୍ ଆପଣଙ୍କ ଜୀବନ ଆପଣ ଆଉ କାହା ହାତକୁ ଟେକିଦେଲେ। ଯେତେବେଳେ ତୁମ ଜୀବନଟାକୁ ତୁମେ ଆଉ କାହା ହାତକୁ ଦେଇଦେଲ, ସେତେବେଳେ ଆଉ ଜଣେ କିଏ ଆସିଗଲା ଜଜ୍ କରିବା ପାଇଁ ତୁମ ଲାଇଫରେ। ଗୋଟେ ଥର ଭାବନ୍ତୁ, ଯେତେବେଳେ ଆଉ ଜଣେ କିଏ ଜଜ୍ କରିବ ତୁମ ଲାଇଫରେ, ତୁମ ହର ରୁଟିନରେ ତା ପାଇଁକା ସମୟ ବାହାରିବ। ଯେତେବେଳେ ଗୋଟେ ରୁଟିନରେ ତା ସମୟ ବାହାରିଲା, ସେଥିରେ ତୁମ ସମୟ କମିଲା। ତୁମ ଲାଇଫ ପାଇଁ ଯୋଉଟା ଆପଣ ବନିବା ପାଇଁ ଚାହୁଁଥିଲ, ସେଥିରୁ ବି ସମୟ କମିଲା। ତୁମେ ଥରେ ଭାବ, ତୁମ ଜୀବନକୁ ଆଉ ଜଣେ କିଏ ଜଜ୍ କଲା। ଯେତେବେଳେ ଗୋଟେ ମଣିଷ ଜୀବନକୁ ଆଉ ଜଣେ କିଏ ଜଜ୍ କରେ, ସେତେବେଳେ ତା ମଣିଷ ତା ଲାଇଫରେ କିଛି ବନିପାରେନି। କାହିଁକି ମୁଁ କହୁଛି? ଦେଖନ୍ତୁ, ନିହାତି ତୁମକୁ ଏମିତି ବହୁତ ସାରା କପଲ ଦେଖିବାକୁ ମିଳିଛି, ଯୋଉ କପଲ ସମସ୍ତେ ବି କୁହନ୍ତି କି ବାହାଘର ପରେ ତୁ ତୋ ଲାଇଫରେ କିଛି କରିପାରିବୁନି, ଯାହା କରିବାର ଅଛି ଏ ବ୍ୟାଚଲର ସମୟରେ ଅନମ୍ୟାରିଡ ପୂର୍ବରୁ କରିଦେ। କାହିଁକି ଜାଣନ୍ତି ନା? ଯେତେବେଳେ ବାହା ହେଇଯିବେ, ସେମିତି କିଏ ଜଣେ ଆସନ୍ତି, ତୁମ ଜୀବନ ସହିତ ଜଡିତ ହୁଅନ୍ତି ଆଉ ତୁମ ଜୀବନକୁ ସେମାନେ ଜଜ୍ କରନ୍ତି। ସେଥିଲାଗି ବହୁତ ପିଲା ବାହାଘର ପୂର୍ବରୁ ଯାହା ବନିବା କଥା ବନିଯାଆନ୍ତି କିମ୍ବା ବହୁତ ପିଲା ଯାହା ଆଚିଭ କରିବା କଥା ବାହାଘର ଭିତରେ ବହୁତ କିଛି ଆଚିଭ କରିଦିଅନ୍ତି। ଦେଖନ୍ତୁ, ମୁଁ ଗୋଟେ କଥା ମୁଁ କହୁଛି, କାହିଁକି ଲାଇଫରେ ବାହାଘର ପରେ ବନିପାରନ୍ତି, ବଟ୍ ବନନ୍ତି, ବହୁତ କମ ଲୋକ ବନନ୍ତି, ତାଙ୍କ ଲାଇଫରେ ସକ୍ସେସ ହୁଅନ୍ତି ମ୍ୟାରେଜ ପରେ। କାହିଁକି ନା ଯୋଉମାନେ ଯୋଉ ଯୋଡି, ଯୋଉ କପୁଲ ଦି ଜଣଙ୍କୁ ବୁଝିପାରନ୍ତି, ସେଇମାନେ ତାଙ୍କ ଲାଇଫରେ ସକ୍ସେସ ହୁଅନ୍ତି। ଯଦି ଝିଅର କିଛି ଡ୍ରିମ୍ ଅଛି, ସେଥିରେ ପୁଅ ବହୁତ ସାଥ ଦିଏ ତା ଡ୍ରିମକୁ ଫୁଲଫିଲ କରିବା ପାଇଁ, କାହିଁକି ନା ସେ ଦୁହେଁ ଦୁହିଁଙ୍କୁ ବୁଝିପାରନ୍ତି। ବଟ୍ ବହୁତ କପୁଲ ଅଛନ୍ତି ଯୋଉମାନେ ଦୁହେଁ ଦୁହିଁଙ୍କୁ ବୁଝିପାରନ୍ତି, ଦୁହେଁ ଦୁହିଁଙ୍କ ମଝିରେ କଥା ପଡେନି, କଥା କଟାକଟି ହୁଅନ୍ତି, ସେ ତାଙ୍କ ଲାଇଫରେ କେବେ ଗ୍ରୋ କରିପାରନ୍ତି କିମ୍ବା ସେ ତାଙ୍କ ଲାଇଫରେ କେବେ ସକ୍ସେସଫୁଲ ମଣିଷ ବନିପାରନ୍ତି। ଏଥିଲାଗି କି ତାଙ୍କ ଜୀବନ ଉପରେ ଆଉ ଟିକେ ଜଜ୍ କରେ। ଯେତେବେଳେ ଗୋଟେ ଝିଅ ବାହା ହେଇକି ଗୋଟେ ଶାଶୁ ଘରକୁ ଆସେ, ସେତେବେଳେ ତା ଜୀବନ ଉପରେ ସମସ୍ତେ ଜଜ୍ କରନ୍ତି। ଯେତେବେଳେ ତା ଜୀବନ ଉପରେ ଜଜ୍ କରନ୍ତି, ସେ ତା ନିଜ କଣ ଚାହୁଁଥିଲା, ତା ନିଜର କଣ ଡ୍ରିମ୍ ଥିଲା, ସେ ତା ଲାଇଫରେ କଣ ବନିବା ପାଇଁ ଚାହୁଁଥିଲା, ସେ ଆଉ ବନିପାରେନି। କାହିଁକି ନା ସେ କେତେବେଳେ ଖାଇବ, କେତେବେଳେ ଶୋଇବ, କେତେବେଳେ କଣ କରିବ, ତା ଉପରେ ଜଜ୍ କରେ ତା ସ୍ୱାମୀ, ତାପରେ ତା ପରିବାର ଲୋକ, ତା ଶାଶୁ ଶ୍ୱଶୁର ସମସ୍ତେ ଜଜ୍ କରନ୍ତି। ସେଥିଲାଗି ବହୁତ ପିଲା ଚାହାନ୍ତି ତାଙ୍କ ଲାଇଫରେ ମ୍ୟାରେଡ ପୂର୍ବରୁ ବହୁତ କିଛି ସକ୍ସେସ ଆଚିଭ କରିବା ପାଇଁକା। ଦେଖନ୍ତୁ, ଯଦି ତୁମ ଜୀବନ ଉପରେ ଆଉ ଜଣେ କିଏ ଜଜ୍ କରିବ, ତୁମେ ତୁମ ଲାଇଫରେ କେବେ କିଛି ବନିପାରିବ ନା। ଦେଖନ୍ତୁ, ବର୍ବାଦ ହବାର ମେନ୍ କାରଣ ହଉଛି ଲଭ୍। ଲଭ୍ ଟୁ ଦୂରେଇ ରୁହନ୍ତୁ, ନିଜ ସମୟ କେବଳ ନିଜକୁ ଦିଅନ୍ତୁ ଆଉ ବହୁତ ସାରେ ପରିଶ୍ରମ କରନ୍ତୁ। ଦେଖିବେ, ତୁମ ଲାଇଫରେ ଯୋଉ ଡ୍ରିମ୍ ରଖିଛନ୍ତି, ଡ୍ରିମ୍ ପାଖରେ ନିହାତି ପହଞ୍ଚିବା, ସକ୍ସେସ ନିହାତି ହେବେ। ସେକେଣ୍ଡ ଦେଖନ୍ତୁ, ସେକେଣ୍ଡର ମେନ୍ ବର୍ବାଦ ହବାର ସେକେଣ୍ଡର ମେନ୍ କାରଣ ହଉଛି ଏଇଟା କି ତୁମେ ଯୋଉ ସମୟ ଗୁଡାକୁ ବର୍ବାଦ କରୁଛ। ଏମିତି ବହୁତ ପିଲା ତୁମକୁ ଦେଖିବାକୁ ମିଳିଯିବ ଯୋଉମାନେ ଦିନ ଭରି ମୋବାଇଲ ଧରି କେବଳ ଭିଡିଓ ସ୍କ୍ରୋଲ କରି ଦେଖୁଥିବେ, ତା ଛଡା ଆଉ କିଛି କରୁନଥିବେ ଆଉ ନିଜକୁ ଖରାପ କାମରେ ଲିପ୍ତ ରଖୁଥିବେ। ଫ୍ରେଣ୍ଡ ମାନଙ୍କ ସହିତ ବସିବା, ଫ୍ରେଣ୍ଡକୁ ସମୟ ଦେବା, ଫ୍ରେଣ୍ଡ ସହିତ ବୁଲିବା, ଏମିତି ଯୋଉ ପିଲା କରୁଛନ୍ତି, ସେ ତାଙ୍କ ଲାଇଫରେ କେବେ ସକ୍ସେସ ପାଇବେନି। କାହିଁକି ନା ଏ ଯୋଉ ସମୟଟା ନା, ସମୟଟା ବହୁତ ମୂଲ୍ୟବାନ। ଯେଥରେ ସମୟର ମୂଲ୍ୟକୁ ବୁଝୁ, ଯିଏ ତାର ଜୀବନରେ କିଛି ବନିବାକୁ ଚାହିଁଛି, ତାକୁ ସମୟ ନିହାତି ଜଣା ପଡ଼ିବ। ଯଦି ଆପଣ ଏଇମାନଙ୍କ ସହିତ ବୁଲିବେ, ନିଜକୁ ଖରାପ କାମରେ ଲିପ୍ତ ରଖିବେ, ନିଜେ ସଦାବେଳେ ଅନ୍ୟ କାମରେ ବ୍ୟସ୍ତ ରହିବେ, ନିଜ ଲାଇଫକୁ ନିଜ ପାଇଁକା ନିଜେ ସମୟ ଦେବେନି, ତୁମେ ତୁମ ଲାଇଫରେ କେବେ ସୁଧୁରି ପାରିବନି, ତୁମ ଲାଇଫରେ କେବେ ସକ୍ସେସ୍ ପାଇବନି, ନିଜ ଲାଇଫରେ କେବେ ସଫଳ ମଣିଷ ବନିପାରିବେନି। ଗୋଟେ ଥର ଚେଷ୍ଟା କରନ୍ତୁ ଏଇ ସବୁଠୁ ଦୂରେଇ, ନିଜକୁ ଲଭ୍ ଆଫେୟାରଠୁ ଦୂରେଇ ନିଜ ଲାଇଫ ପାଇଁ କିଛି ମେହନତ କରିବା, ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ। ଦେଖିବେ, ତୁମ ଲାଇଫରେ ନିହାତି ଭଲ ମଣିଷ, ଗୋଟେ ସଫଳ ମଣିଷ ବନିପାରିବ। ଦେଖନ୍ତୁ, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଯଦି କିଛି ଶିଖିବାକୁ ମିଳିଥିବ, ତାହେଲେ ନିହାତି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ରହିଲି, ଲଭ୍ you, ନମସ୍କାର।